ନ୍ୟୁଜ୍କେ ସ୍ୱାଗତ। ଏଇଟା 3 ଦିନ ହେଲାନ ଚାଲିଛେ ଧନୁଯାତ୍ରାର ଜୋରସୋରରେ ଚୟନ ପ୍ରକ୍ରିୟା। ଆଉ ପ୍ରଥମ ଦିନ ହେଇଥିଲା ଆମର ନାରଦ, ବସୁଦେବ, ଦେବକୀଙ୍କର ପ୍ରଥମ ପର୍ଯ୍ୟାୟରେ ଚାଲିଥିଲା ଆମର ଅଡ଼ିସନ୍। 2 ନମ୍ବର ଦିନ ଆମର ସେନାପତି ଏବଂ ନାନାଦି ଲୋକଙ୍କର ଥିଲା। କିନ୍ତୁ ତୃତୀୟ ଦିନ ଆଜି ମୁଖ୍ୟ ଯେନ୍ଟାକି କଂସ ମହାରାଜଙ୍କର ଆଜି ଚୟନ ପ୍ରକ୍ରିୟାରେ 56 ଜଣ ପ୍ରତିଯୋଗୀ ସାମିଲ ହେଇଥିଲା ବେଲକେ ଆମର ପୁରୁଣା ଯେନ୍ମାନେ କଂସ ଭୂମିକାରେ ଅଭିନୟ କରୁଥିଲେ, ସେମାନଙ୍କୁ ମଧ୍ୟ, ସେମାନେ ବି ଅଭିନୟରେ ବର୍ତ୍ତମାନ ତାଙ୍କର ଅଡ଼ିସନ୍ ଦେଇଛନ୍। ଆଉ ଆମର ସାଙ୍ଗେ ବର୍ତ୍ତମାନ ଅଛନ୍ ହୃଷିକେଶ ଭୋଇ, ଯିଏକି ଦୀର୍ଘ 9 ବର୍ଷ ଧରିକରି ବି ଧନୁଯାତ୍ରାରେ ଅଭିନୟ କରିକି ଆସିଛନ୍ ଏବଂ ତାଙ୍କର ତ ଆଉ ବେଶୀ ମାନେ ତାଙ୍କର ଦରକାର ନାଇଁନ କହିବାର୍ ତାଙ୍କର ବିଷୟରେ। ତାଙ୍କୁ ପଚାରିକିରି ବୁଝମା ଯେ ଆଜି ଅଡ଼ିସନ୍ରେ କାଣା ସେ କହିଲେ, କେନ୍ତା ହିସାବରେ ତାମାନେ ସେ କେତେ ଆଶାବାଦୀ ଆନ୍। 56 ଜଣ ଯେତେବେଳେ କଂସ ମାନେ ଅଛନ୍, ଭୂମିକାରେ ଅଭିନୟ କରବାର୍ ଲାଗି ଆଶାବାଦୀ ଅଛନ୍। ଆଜି ହୃଷିକେଶ ଆଜ୍ଞାକୁ ଆମେ ନିଜେ ପଚାରିକିରି ବୁଝମା ସେ କାଣା କହିବେ ତାଙ୍କର ମୁହଁନୁ। ଆଜ୍ଞା।
SBN TV ମୋର ସ୍ୱାଗତ। ଆଜି ସୁନ୍ଦର ଭାବରେ ଅଡ଼ିସନ୍ ଦେଇଛି। ଯେହେତୁ ଦୀର୍ଘ 75 ବର୍ଷ ପୂର୍ଣ୍ଣ ହେଉଛି, ପ୍ଲାଟିନମ୍ ଜୁବଲି ପାଳନ କରୁଛି ବରଗଡ଼ ଧନୁଯାତ୍ରା ସମିତି, ଏଥିପାଇଁ ସମସ୍ତେ ଖୁସି ହେବା କଥା, ଆମ ଅଞ୍ଚଳ ଖୁସି ହେବାର କଥା, ସାରା ବିଶ୍ୱ ଖୁସି ହେବା କଥା। ତା ସହିତ ଯେହେତୁ କଳାକାର ଖୋଜା ଚାଲିଥିଲା 75 ବର୍ଷ ପୂର୍ତ୍ତି ଅବସରରେ, ମୁଁ ଦୀର୍ଘ 9 ବର୍ଷ ଅଭିନୟ କରି ସାରିଲା ପରେ ମଧ୍ୟ ମୁଁ ନିଜେ ଆବେଦନ କରିଥିଲି ଏବଂ ଆଜି ଥିଲା ଅଡ଼ିସନ୍। ସେ ଅଡ଼ିସନ୍ରେ ମୁଁ ଭାଗ ମଧ୍ୟ ନେଇଛି। ବେଶଭୂଷା ସହିତ ସୁନ୍ଦର ଭାବରେ ମୁଁ ଅଭିନୟ କରିଛି, ସଂଳାପ ମଧ୍ୟ ସୁନ୍ଦର କହିଛି। ତା ସହିତ ଜଜ୍ମାନେ, ନ୍ୟାୟମୂର୍ତ୍ତିମାନେ ଯାହା ବସିଥିଲେ ସେଠି ସୁନ୍ଦର ଭାବରେ ପରିଚାଳନା ମଧ୍ୟ କରିଛନ୍ତି। ଏଥର ବାକି ରହିଲା କେତେବେଳେ ସେଇ ରିଜଲ୍ଟ ବାହାରିବ, ତାର ଫଳାଫଳ କେତେବେଳେ ଘୋଷଣା ହେବ, ତାକୁ ଅପେକ୍ଷା କରିଛୁ। କିନ୍ତୁ ମୋର ଆଶା, ମୋର ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ ଅଛି ଯେ ମୁଁ ଏଇ 75 ବର୍ଷ ପୂର୍ତ୍ତି ଅବସରରେ ମୁଁ ସେଇ ମଞ୍ଚରେ ମୋତେ ପୁଣି ଥରେ ସୁଯୋଗ ମିଳିବ ବୋଲି କଂସ ଭୂମିକାରେ ଅଭିନୟ କରିବା ପାଇଁ। ଦେଖାଯାଉ, ଏଥର ସେଇ କୃଷ୍ଣଙ୍କର ଉପରେ ରହିଲା କଥା, ମା ସମଲେଶ୍ୱରୀ ଏବଂ ସେଇ ସ୍ୱୟଂ ନାରାୟଣ ବିଷ୍ଣୁ କୃଷ୍ଣ କାହାକୁ ତାଙ୍କର ଲୀଳା ପ୍ରଚାର ପ୍ରସାର କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ସେ ହିଁ ଭରସା।
ବହୁତ ସୁନ୍ଦର ହିସାବରେ କହିଲେ ହୃଷିକେଶ ବାବୁ। କିନ୍ତୁ ବହୁତ ବଢ଼ିଆ ଜିନିଷଟେ ବି କହିଲେ, ଯେନ୍ଟାକି ଇ ବର୍ଷ 75ତମ ଧନୁଯାତ୍ରା, ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେନ୍ଟାକି ଲୋକେ ଦେଖବାର୍ ଲାଗି ଟିଭିକେ ଚାହିଁକରି ବସିଥିସନ୍ ଆଉ ସମସ୍ତଙ୍କ ଲାଗି ଗୋଟେ ଖୁସିର ବିଷୟ।
କୃଷ୍ଣ, ଖାଲି କୃଷ୍ଣ ବଳରାମ। ମହାମନ୍ତ୍ରୀ, ଯାଅ, ଅର୍ଜୁନକୁ ସମ୍ବାଦ ଦିଅ, ଆସୁ ସେ ଅନ୍ଧକ ପାଶର। ଯିବ, ଯିବ ଶୀଘ୍ର ଗୋପପୁର, ମୋହର ବାକ୍ୟ ରହିଲେ।
ପରିଚୟ ଦେବେ ଆଜ୍ଞା।
ଆଜ୍ଞା, ମୋ ନାଁ ବିଜୟ କୁମାର ଦେବତା। ମୋ ଘରଟା ହେଉଛି ଏଇ ଗାଇସିଲାଟ ବ୍ଲକ, ବରଗଡ଼ ଜିଲ୍ଲା। ମୁଁ ଦୀର୍ଘ 22 ବର୍ଷ ଧରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଧନୁଯାତ୍ରାରେ କଂସ ଅଭିନୟ କରୁଛି। କେବଳ କଂସ, ମୁଁ ଅନ୍ୟ ଅଭିନୟ କରେ ନାହିଁ। ଶୁଣିବାକୁ ପାଇଲି ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯେତେବେଳେ କଂସ ଚୟନ ହେଉଛି, ମୁଁ ମୋ ପୁସ୍ତକ ବିମାନରେ ଛୁଟି ଆସିଛି ଆଉ କଂସ ଚୟନରେ ମୁଁ ଭାଗ ନେଇଛି। ଆଉ କଂସ ଚୟନକର୍ତ୍ତା ଯେତେ ପ୍ରଶ୍ନ ମୋତେ କଲେ, ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରି ଦେଇଛି। ଆଶା କରୁଛି ଯଦି ନୂତନ କଂସ ଦେଖିବାକୁ ଚାହାନ୍ତି ବରଗଡ଼ବାସୀ, ମୁଁ ନିଶ୍ଚିତ ଭାବରେ ବରଗଡ଼ରେ ନୂତନ କଂସ ହେବି। ମହାମନ୍ତ୍ରୀ, କ'ଣ କରିବି? ପ୍ରକୃତି ରାଣୀର ଅପୂର୍ବ ଶୋଭା ବିମୋହିତ କରିଅଛି ମତେ। ମଣି ମୁକ୍ତାରେ ଶୋଭିତ ମୋର ସାମ୍ରାଜ୍ୟ ଦିଶୁଛି କେଡ଼େ ସୁନ୍ଦର। ଲତା କୁଞ୍ଜ କାନନ ମଧ୍ୟରେ ସ୍ୱଚ୍ଛ ବାରିଧାରା। ସଦା ବସନ୍ତର ଆଗମନେ ତନୁ ମନ ହୁଏ ପୁଲକିତ। କୋକିଲର ସୁମଧୁର ସ୍ୱରେ ଅଙ୍ଗେ ଅଙ୍ଗେ ଶିହରଣ ଖେଳିଯାଏ ମୋର। ତୁଚ୍ଛ ସେହି ନନ୍ଦନ କାନନ, ମୂର୍ଖ ସେହି ସୁରପତି ଇନ୍ଦ୍ର, ଆତ୍ମଗୋପନ କରିଛି ପ୍ରତାପରେ ମୋର। ତ୍ରିଦୋଷ ଅମର ଘେନି ପଶିଲା ଶରଣ। ବାସ୍ତବିକ ମହାମନ୍ତ୍ରୀ, ଏ ଦେବ ଦର୍ପ ଦଳନକାରୀ ତ୍ରିଭୁବନ ବିଜୟୀ କଂସର ଜୀବନ ଆଜି ହୋଇଛି ସାର୍ଥକ, ହୋଇଛି ସାର୍ଥକ, ହୋଇଛି ସାର୍ଥକ।
ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ଅଥଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ।
ଚାରୁଚନ୍ଦ୍ରବତସಂ ରତ୍ନାକଳ୍ପାଗ୍ରାଙ୍ଗं ପରଶୁମୃଗ ଭବଭୟହରं ପଞ୍ଚବକ୍ରं ତ୍ରିନେତ୍ରम्। ଓଁ ଡିବିଡିବିଡମ୍ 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 ଓଙ୍କାର ଚନ୍ଦ୍ରବଦନಂ ଶିବಂ ଶିବ ମହାସୁରୀ ଶିବಂ ଶିବ ମହାସୁରୀ ଶିବಂ ଶିବ ମହାସୁରୀ। ମହାମନ୍ତ୍ରୀ, ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର ଆକ୍ରାନ୍ତ ନାହିଁ, ନାହିଁ ଭୟ, ନାହିଁ ଚିନ୍ତା। ଅବହେଳେ ପାରିବି ମୁଁ ଜିଣି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ଆଶ୍ଚର୍ଯ୍ୟ, କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ସେହି ଗୋପନଗରେ। ହେଲେ କୃଷ୍ଣ, ତତେ ବଧ କରିବା ପାଇଁ ମାମୁଁ କଂସ ଅସୁର କରିବ ଧନୁଯାତ୍ରା। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ଗୁରୁବାର ଦିନ ଆରମ୍ଭ ହେବ ଏହି ଧନୁଯାତ୍ରା। ଚିଠା ପ୍ରେରଣ କରିବି ନନ୍ଦ ରାଜା ପାଶେ, ଲେଖିଅଛି କଂସ ହୋଇ ମହାରସ ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ।
ଜଲ୍ଦି। ଆଜି ଆପଣ ଅଡିସନ ଦେବା ଲାଗି ଆସିଥିଲେ, କେନ୍ତା ଥିଲା ଅଡିସନ? କେତେ ଆଶାବାଦୀ ତରଫ ଫେର୍ ଆପଣ ରଙ୍ଗ ମାଖିକରି ଅଭିନୟ କରିବେ?
ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ପରୀକ୍ଷା ଦିନ, ଅଡ଼ିସନ୍ ଚାଲିଛି। ଗୋଟିଏ ପରେ ଗୋଟିଏ 56 ଜଣ କଳାକାର, କଂସ କଳାକାର ପରୀକ୍ଷା ଦେଉଛନ୍ତି। ମୁଁ ପରୀକ୍ଷା ଦେଇ ସାରିଛି ଏବଂ ସୁନ୍ଦର ଭାବରେ ଅଡ଼ିସନ୍ ଚାଲିଛି। ତେଣୁ ଏଥିରେ ମୁଁ ଗର୍ବିତ ଏବଂ ଆନନ୍ଦିତ।
କେତେ ଆଶାବାଦୀ ପୁଣି ଥରେ?
ଦେଖନ୍ତୁ, 55 ଜଣ କଳାକାର ଯଦି କଂସ ଅଭିନୟ କରିବା ପାଇଁ ଆଶାବାଦୀ, ମୁଁ ପୂର୍ବରୁ କଂସ ଅଭିନୟ କରୁଥିଲି, ତେଣୁ ମୁଁ ମଧ୍ୟ 100% ଆଶାବାଦୀ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ। କୃଷ୍ଣ, ତ୍ରିଭୁବନ ବିଜୟୀ କଂସ ମୁହିଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ନୃତ୍ୟପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଅପେକ୍ଷା କର କୃଷ୍ଣ, ଆସୁଛି ସେ ସୁବର୍ଣ୍ଣ ସୁଯୋଗ। କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ମୋବାଇଲ ଫୋନ ବ୍ୟବହାର କରିପାରିବେ ନାହିଁ। ସର୍ବଦା ଟ୍ରାଫିକର ନିୟମ ମୁଁ ଆପଏଣ୍ଟ କରିଥିବା ଟ୍ରାଫିକ ପୋଲିସର ତତ୍ତ୍ୱାବଧାନରେ ସମସ୍ତେ ପାଳନ କରିବେ, ଅନ୍ୟଥା ସମସ୍ତଙ୍କୁ କରିବି ଦଣ୍ଡିତ। ମନେ ରଖ, ଟ୍ରାଫିକ ନିୟମ ଉଲ୍ଲଂଘନ ଯିଏ କରିବ, କଠୋର ଦଣ୍ଡରେ ସେ ଦଣ୍ଡିତ ହେବ। ବୈଜୟନ୍ତ ଯଶ ଭୂମଣ୍ଡଳେ ସ୍ଥାପିଅଛି ସିଂହାସନ ଏଇ ମଥୁରା ଅଚଳ ହିମଗିରି ସମ। ଆସୁ ଆସୁ ଯେତେ ଝଡ଼ ଝଞ୍ଜା।
ବାଧା ବିଘ୍ନ ବୋଲି ଦୁଇଟି ଅବାଞ୍ଛିତ ଶବ୍ଦ ଉଚ୍ଚାରଣ କଲେ ପିତାଶ୍ରୀ କଂସର ନୀତି ଶାସ୍ତ୍ରରେ ବାଧା ବିଘ୍ନର ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଅଛି। କଳା ପ୍ରଦର୍ଶନ କରିବେ ନିଜ ଇଚ୍ଛା ଅନୁମତେ ଏବଂ ପରବର୍ତ୍ତୀ 5 ମିନିଟ୍ ସେମାନେ।
ତ 75ତମ ବର୍ଷରେ ଆମେ ହୀରକ ଜୟନ୍ତୀ ପାଳନ କରବାର୍ ଲାଗି ଯାଉଛୁ, ଯେନ୍ଟା କମିଟି ପକ୍ଷରୁ ଆମକୁ ସୂଚନା ଦିଆଯାଇଛି। ତ ସେଇଟା ଆମେ ହୃଷିକେଶ ବାବୁଙ୍କୁ ପଚାରିକିରି ବୁଝମା ଯେ ଇଥର ଯେତ୍କି ବର୍ଷ ଆପଣ କରିଛନ୍ ବି ଅଭିନୟ, ଇଥର ଆଉ ଟିକେ ବେଟର୍ ଯେ ମଥୁରାପୁରବାସୀ ଆଉ ଟିକେ କାଣା ଦେଖବାର୍କେ ଚାହିଁବେ ଯେ ଆପଣ ଆଉ ଟିକେ ଲୋକଙ୍କୁ ଖୁସି କରିପାରିବେ ବୋଲିକିରି ପଚରାମା ଟିକେ ଆଜ୍ଞା।
ନିଶ୍ଚୟ ଏ ବର୍ଷ 75 ବର୍ଷ ପୂର୍ତ୍ତି ଅବସରରେ ଏ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସ୍ୱାଦପୂର୍ଣ୍ଣ ସଂଳାପ ସହିତ, ବୀରତ୍ୱର ଚାହାଣୀ ସହିତ ସୁନ୍ଦର ଅଭିନୟ କରିବା ପାଇଁ ମୁଁ ଆଶା ରଖିଛି ଏବଂ ଖୋରାକ ଯୋଗାଇବି ସେଇ ସ୍ୱାଦ ଚାଖିବା ପାଇଁ ମଥୁରା ନଗରୀର ଆବାଳ ବୃଦ୍ଧ ବନିତାଙ୍କୁ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଅଟଳ ପ୍ରତିଜ୍ଞା।
ତ ଆପଣମାନେ ଦେଖୁଥିଲେ ଯେ ଆମର ସାଙ୍ଗେ ହୃଷିକେଶ ବାବୁ ତାଙ୍କର ସମୟ ଟିକେ ବାହାର କରିକିରି ଆମକୁ ଆପଣମାନଙ୍କୁ ଦେଖିଲେ, ଦର୍ଶନ ଦେଲେ ଯେ ବହୁତ ଖୁସି ଲାଗଲା ଯେ ଯାହା ହଉ, ଯଦି ହୃଷିକେଶ ବାବୁ ତାଙ୍କର ଜଜଙ୍କର ଜଜମେଣ୍ଟରେ ଆସିଯାଆନ୍ତି, ତାହେଲେ ସେ କହୁଛନ୍ ଯେ ଆଉ ଟିକେ ବେଟର୍, ଆଉ ଟିକେ ବଢ଼ିଆ କରିକିରି ହୀରକ ଜୟନ୍ତୀରେ ସେ ଆପଣମାନଙ୍କୁ ମାନେ ଉପଭୋଗ କରାବେ। ବହୁତ ସୁନ୍ଦର ହିସାବେ ଅଭିନୟ କରୁଛନ୍ ବି, ସେ ଆହୁରି ଟିକେ କରବାର୍ ଲାଗି ଚେଷ୍ଟା କରିବେ। ତ ବରଗଡ଼ରୁ ସୁଜିତ ବେହେରା, SBN TV।